ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଆଉ ଆପଣମାନଙ୍କ ସମସ୍ତଙ୍କୁ ଢେର ସାରା ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଓଡ଼ିଆ ଟେକ୍ ସ୍ନାକ୍ସ ଚ୍ୟାନେଲକୁ। ଆଉ ଆଜି ଆପଣମାନଙ୍କ ପାଇଁ ନେଇ ଆଣିଛି କିଛି ଇଣ୍ଟରେଷ୍ଟିଂ ଆଉ କମାଲର ନ୍ୟୁଜ୍। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କର ପ୍ରିୟ, ମୋର ବି ଇନଫ୍ୟାକ୍ଟ ପ୍ରିୟ ଜିଓ, ତାର ବିଷୟରେ ନ୍ୟୁଜ୍ ଅଛି। ଆପଣ କିଛି ଦିନ ହେଲା ଶୁଣିଥିବେ ଏଇ କ୍ରିପ୍ଟୋ କରେନ୍ସିର ଚର୍ଚ୍ଚା। କ୍ରିପ୍ଟୋ କରେନ୍ସି ମାର୍କେଟରେ ଏକଦମ ଛାଇ ହେଇକି ରହିଛି। ଆଉ ଯଦି ଆପଣମାନେ ଜାଣିନାହାନ୍ତି କ୍ରିପ୍ଟୋ କରେନ୍ସି ବିଷୟରେ, ତ ଏ ଉପରେ କେଉଁଠି କେଉଁଠି ଆପଣଙ୍କୁ ଦେଖାଯିବ ଲିଙ୍କ୍, ତ ସେଇ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ଦେଖିନେବେ ଯେ ବିଟକଏନ୍ ଉପରେ ମୁଁ ଭିଡ଼ିଓ ବନେଇଥିଲି ଫାର୍ଷ୍ଟ। ଇନଫ୍ୟାକ୍ଟ କ୍ରିପ୍ଟୋ କରେନ୍ସି କ'ଣ ଆଉ ତା ବିଷୟରେ ଡିଟେଲ୍ ମୁଁ ଆପଣଙ୍କୁ କହିଥିଲି, ଆଉ ତା ସହିତ କେଉଁ କ୍ରିପ୍ଟୋ କରେନ୍ସିରେ ଆପଣ ଇନଭେଷ୍ଟ କରିପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ କଥା କହିଥିଲି। ଯଦି ଆପଣ ତଥାପି ଜାଣିନାହାନ୍ତି, ତାହେଲେ ମୁଁ କିଛି ସଂକ୍ଷିପ୍ତରେ କହିଦେବି ଯେ କ୍ରିପ୍ଟୋ କରେନ୍ସି ହେଉଛି ଡିଜିଟାଲ୍ କରେନ୍ସି, ଯାହାର କୌଣସି ଆକାର ନାହିଁ ବା ଯେମିତି ସୁନା ରୂପା ଯେମିତି ଆସେଟ୍ ଅଛି ଅନ୍ୟ ସବୁ ଜିନିଷ ସେଭଳି ଇଏ କିଛି ନୁହଁ। କିନ୍ତୁ ଯେହେତୁ ଏ ଲିମିଟେଡ଼୍ ପରିମାଣରେ ଅଛି ବା ଏ ଆର ଗୋଟେ ଶେଷ ଅଛି, ୟାକୁ ଗୋଟେ ବର୍ଷକୁ କିଛି ଲିମିଟେଡ଼୍ ବା ପର୍ଟିକୁଲାର ଆମାଉଣ୍ଟରେ ମାର୍କେଟକୁ ଆସିଥାଏ, ସେଥିପାଇଁ ଏ ଚାହିଦା ବଢ଼ି ବଢ଼ି ଯାଇଥାଏ। ତ ଦର୍ଶକ ବନ୍ଧୁ, ଏବେ ଜିଓ କ୍ରିପ୍ଟୋ କରେନ୍ସି ସେଭଳି ଲଞ୍ଚ କରିବା ପାଇଁ ଯାଉଛି ତା ନିଜର। ଏବେ ଶୁଣିଥିବେ ଆମେ ଇଣ୍ଡିଆରେ ଆମର କ୍ରିପ୍ଟୋ କରେନ୍ସି ତ ଏବେ ଲିଗାଲାଇଜ୍ ହେଇନି ଏପର୍ଯ୍ୟନ୍ତ। ଏବେ ବି ଫିନାନ୍ସ ମିନିଷ୍ଟର ଅରୁଣ ଜେଟଲୀ କହୁଛନ୍ତି ଯେ କ୍ରିପ୍ଟୋ କରେନ୍ସି ଆମ ଇଣ୍ଡିଆରେ ଲିଗାଲ୍ ହେଇନି। ତଥାପି ଜିଓ ଏଇ ଇନିସିଏଟିଭ୍ ଆଣିଛି ଆଉ ହୁଏତ ଭବିଷ୍ୟତରେ ଲିଗାଲ୍ ହେଇପାରେ। ଦର୍ଶକ ବନ୍ଧୁ, ଜିଓର କ୍ରିପ୍ଟୋ କରେନ୍ସି ନା ଇକୋ, ICO, ଆଉ ଆକୁ ଲିଡ୍ କରୁଛନ୍ତି ମୁକେଶ ଅମ୍ବାନୀଙ୍କର ପୁଅ ଆକାଶ ଅମ୍ବାନୀ। ତାଙ୍କ ଅଣ୍ଡରରେ 50 ଜଣ ଏମ୍ପ୍ଲୟି ଅଛନ୍ତି, ଯିଏକି ଏଇ କାମଟା ଷ୍ଟାର୍ଟ କରିଛନ୍ତି କରିବା ପାଇଁ। ଦର୍ଶକ ବନ୍ଧୁ, ଇଏ କେମିତି ଅଲଗା କ୍ରିପ୍ଟୋ କରେନ୍ସି ଠାରୁ ଅଲଗା? ଆପଣଙ୍କର ଯେଉଁ ବିଟକଏନ୍ ଅଛି ବା ଯେଉଁ କ୍ରିପ୍ଟୋ କରେନ୍ସି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅଛି, ତ ସେଥିରେ ଆପଣଙ୍କର କୌଣସି ଓନର୍ ନାହାନ୍ତି ବା ତାକୁ କିଏ ଆପଣ କମ୍ପ୍ଲେନ୍ କରିପାରିବେନି କାହାକୁ। କିନ୍ତୁ ଇଏ ଯେହେତୁ ଜିଓ ଦେଉଛି, ଆଉ ଆପଣ ସମସ୍ତେ ଜାଣିଛନ୍ତି ଜିଓ କେତେ ଚିପ୍ରେ ଦିଏ ଆଉ କେତେ ଭଲ ସର୍ଭିସ୍ ପ୍ରୋଭାଇଡ଼ କରେ, ତ ସେଥିପାଇଁ ଆକୁ କାହାକୁ ଆପଣ କମ୍ପ୍ଲେନ୍ କରିବା ପାଇଁ ହେଲେ ଆପଣ ତା'ର ଓନର୍ ପାଇବେ। ଆଉ ସେକେଣ୍ଡ କଥା ହେଉଛି ଏ କ୍ରିପ୍ଟୋ କରେନ୍ସି ସେ ଯେମିତି କ୍ରିପ୍ଟୋ କରେନ୍ସି ଆପଣଙ୍କର ଯେଉଁ ରୁଲ୍ରେ ଚାଲେ, ବ୍ଲକ୍ ଚେନ୍ ରୁଲ୍ରେ, ସେଇ ବ୍ଲକ୍ ଚେନ୍ ରୁଲ୍ରେ ଇଏ ବି ଚାଲୁଛି। ତ ମାନେ ଏଥିରେ ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେବ ସେ ବି ବହୁତ ସିକ୍ୟୋର୍ ହେବ। ତୃତୀୟ କଥା ହେଉଛି ଦର୍ଶକ ବନ୍ଧୁ, ଆପଣ ଏବେ ଏ କ୍ରିପ୍ଟୋ କରେନ୍ସିକୁ ଯେତେବେଳେ ଲଞ୍ଚ ହେବ ବହୁତ କମ୍ ରେଟ୍ରେ ପାଇପାରିବେ, ତ ସେତେବେଳେ ଆପଣ ଇନଭେଷ୍ଟ କରିବାଟା ଫାଇଦାମନ୍ଦ ହେବ। କ'ଣ ପାଇଁ ଦର୍ଶକ ବନ୍ଧୁ, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେବି, ସହଜରେ ବୁଝିପାରିବେ। ବନ୍ଧୁ, ଆପଣ ଯେବେ ବି ଫ୍ଲାଇଟ୍ ଟିକେଟ୍ କରୁଥିବେ, ଯେ 3 ମାସ ଆଗରୁ ଆପଣ କଲେ ଆପଣଙ୍କୁ ବହୁତ ଶସ୍ତାରେ ହେଇଯାଏ। ସପୋଜ୍ ଆପଣ 5000 ଟଙ୍କାରେ ଗୋଟେ ଫ୍ଲାଇଟ୍ ଟିକେଟ୍ କରୁଛନ୍ତି ଭୁବନେଶ୍ୱରରୁ ମୁମ୍ବାଇ, କିନ୍ତୁ ଯଦି ସପୋଜ୍ ଆପଣଙ୍କୁ ଇମିଡ଼ିଏଟ୍ କରିବାର ଅଛି 5 ଦିନ ଆଗରୁ, ଆପଣଙ୍କୁ ସେ ପଡ଼ିଥାଏ 10,000 କି 11,000। ତାର କାରଣ କ'ଣ? 3 ମାସ ଆଗରୁ ଫ୍ଲାଇଟ୍ରେ ବହୁତ ମାତ୍ରାରେ ସିଟ୍ ଥାଏ ଆଭେଲେବୁଲ୍, ତେଣୁ ଆପଣ ଯେତେବେଳେ ବୁକ୍ କରନ୍ତି ଆପଣ ଶସ୍ତାରେ ମିଳିଯାଏ। କିନ୍ତୁ ଯେତେ ଯେତେ ପାଖ ହେଇଯାଏ ଡେଟ୍ ବା ଆପଣଙ୍କର ଟିକେଟ୍ ବୁକିଂ କରିବାର ଡେଟ୍ ଆଉ ଆପଣ ଯେବେ ଜର୍ଣ୍ଣି କରିବେ ତା ଡେଟ୍ ମଧ୍ୟରେ ଯେତେ ଯେତେ ଗ୍ୟାପ୍ କମି କମି ଯିବ, ତ ସେତେ ସେତେ ସିଟ୍ ସଂଖ୍ୟା ବି କମି କମି ଯିବ। ଠିକ୍ ଅଛି। ଆଉ ଯଦି ସିଟ୍ କମ୍ ରହିଲା, ତାମାନେ ତା'ର ଅଧିକା ରେଟ୍ ହେବ। କ'ଣ ପାଇଁ ନା ଆପଣ ଡିମାଣ୍ଡ ଅଛି, ଆପଣଙ୍କ ରିକ୍ୱାରମେଣ୍ଟ ଅଛି ବା ଆପଣଙ୍କ ଦରକାର ଅଛି ନିହାତି ଯିବା, କିନ୍ତୁ ସେଥିପାଇଁ ଆପଣଙ୍କ ଭଳି ଆହୁରି ଅନ୍ୟ ଲୋକଙ୍କର ବି ଦରକାର ଥିବ, କିନ୍ତୁ ସେଥିପାଇଁ ସିଟ୍ ଯେତିକି ରହିବା କଥା ସେତିକି ନାହିଁ, କମ୍ ଅଛି। ତେଣୁ ସେଥିପାଇଁ ସେମାନେ ପଇସା ବଢ଼ାଇ ଦିଅନ୍ତି ସିଟ୍ର। ତ ସେଇଭଳି ଭାବେ ଯେଉଁ ଜିନିଷର ଡିମାଣ୍ଡ ଅଧିକା ଥାଏ, ସପ୍ଲାଏ କମି କମି ଚାଲେ, ସେଇ ଜିନିଷର ମାର୍କେଟରେ ଭ୍ୟାଲୁ ବି ଅଧିକ ହେଇ ହେଇଯାଏ ବା ତା ପଇସା ଅଧିକ ହେଇ ହେଇଯାଏ। ତ କ୍ରିପ୍ଟୋ କରେନ୍ସି ସେଇଭଳି ଭାବେ କାମ କରେ। ଯେହେତୁ ବର୍ଷକୁ ଗୋଟେ ଫିକ୍ସ ଆମାଉଣ୍ଟ ବା ଲିମିଟେଡ଼ ଆମାଉଣ୍ଟର ଡିଜିଟାଲ୍ କରେନ୍ସି ମାର୍କେଟକୁ ଆସିଥାଏ, ଆଉ ତାପରେ ସବୁ ବର୍ଷ ଏଇ ଆମାଉଣ୍ଟ କମି କମି ଯାଇଥାଏ, ମାନେ ଯେତିକି ମାର୍କେଟକୁ ଆସିବା କଥା କରେନ୍ସି ତାଠୁ କମି କମି ଯାଇଥାଏ, ସେଥିପାଇଁ ଏଇ କ୍ରିପ୍ଟୋ କରେନ୍ସିର ଡିମାଣ୍ଡ ବି ବଢ଼ି ବଢ଼ିଯାଏ। ତ ଆପଣ ଭାବିବେ ଟଙ୍କାଠାରୁ କେମିତି ଅଲଗା? ଦର୍ଶକ ବନ୍ଧୁ, ଟଙ୍କାଟା ତ ରୋଟେଟ୍ ହୁଏ ଆଉ ସବୁ ମାନେ ବର୍ଷକୁ କିଛି ଛପା ହୁଏ ଟଙ୍କା, ଆଉ ଯେଉଁଟା ପୁରୁଣା ଟଙ୍କା ଚିରି ଯାଉ ସେ ଫୋପଡ଼ା ହୁଏ, ନୂଆ ଟଙ୍କା ଆସେ। ତ ଇଏ କମ୍ପ୍ଲିଟଲି RBI ତାକୁ ଗଭର୍ଣ୍ଣ କରୁଛି, ମ୍ୟାନେଜ୍ କରୁଛି। କିନ୍ତୁ ଏଇ ଯେଉଁ କରେନ୍ସି, ଏ କରେନ୍ସି ଗୋଟେ ପ୍ରାଇଭେଟ୍ କମ୍ପାନୀ ଓନ୍ କରେ କିମ୍ବା ଆର କେହି ଓନର୍ ହିଁ ନାହାନ୍ତି। ଦର୍ଶକ ବନ୍ଧୁ, ଯେଉଁ ବିଟକଏନ୍ ଯେ କ୍ରିପ୍ଟୋ କରେନ୍ସିର ମଦର, ତାର କୌଣସି ଓନର୍ ନାହିଁ। ଠିକ୍ ଅଛି, ସେ ଗୋଟେ ଡିସେଣ୍ଟ୍ରାଲାଇଜ୍ ଏଜେନ୍ସି। କିନ୍ତୁ ଏଇ ଆମର ଯେଉଁ ଜିଓ କଏନ୍ ବା ଜିଓ କଏନ୍ ଯାହା ବାହାରିବ ଆମକୁ, ତାର ଗୋଟେ ପର୍ଟିକୁଲାର ଓନର୍ ଅଛନ୍ତି, ଆଉ ସିଏ ହେଉଛନ୍ତି ମୁକେଶ ଅମ୍ବାନୀଙ୍କ ପୁଅ ଆକାଶ ଅମ୍ବାନୀ, ମାନେ ଆପଣ କହିପାରିବେ ରିଲାଏନ୍ସ। ଦର୍ଶକ ବନ୍ଧୁ, ଆପଣ ତାହେଲେ ଆକୁ କେମିତି କ'ଣ ପାଇପାରିବେ ବା ଆର ମୂଲ୍ୟ କେମିତି କ'ଣ ହେବ, କେତେ ମାର୍କେଟକୁ ଆସିବ? ବନ୍ଧୁ, ଫେବୃଆରୀ 20 ଶୁଣାହେଉଛି ଲଞ୍ଚ ହେବ, ବଟ୍ ଏପର୍ଯ୍ୟନ୍ତ କିଛି ଖବର ଆସିନି। ଆଉ ପ୍ରଥମେ ତ ଏମିତି 1 ମିଲିୟନ୍ କରେନ୍ସି ଆସିବ ବୋଲି ଜଣାଯାଉଛି। ଆପଣ ତାକୁ ବୋଧହୁଏ ଆପଣ ଯଦି ଜିଓ ମନିରେ ତାକୁ ପାଇପାରିବେ ତାହେଲେ ଭଲ, ନହେଲେ ନାହିଁ ଆପଣଙ୍କୁ କିଛି ଏକ୍ସଚେଞ୍ଜ ଆସିବ, ଏକ୍ସଚେଞ୍ଜ ଆପ୍ଲିକେସନ୍, ଯାହା ମାଧ୍ୟମରେ କି ଆପଣ ଆପଣଙ୍କ ପଇସା ଇନଭେଷ୍ଟ କରିକି ଏଇ ଜିଓ କଏନ୍କୁ କିଣିପାରିବେ। ଦର୍ଶକ ବନ୍ଧୁ, ସପୋଜ୍ ପ୍ରଥମେ ଜିଓ କଏନ୍ର ମୂଲ୍ୟ ଯଦି ରହିଲା ଗୋଟେ ଜିଓ କଏନ୍କୁ 60 ଟଙ୍କା କି 62 ଟଙ୍କା, ସପୋଜ୍ $1 ରହିଲା, 64 ଟଙ୍କା ରହିଲା। 1 ମିଲିୟନ୍ ଜିଓ କଏନ୍ ଯଦି ମାର୍କେଟକୁ ଆସେ, ପ୍ରତ୍ୟେକ ଜିଓ କଏନ୍ ପାଇଁ 64 ଟଙ୍କା ରହିଲା। ଆପଣ ଯଦି ଲକି ଥିବେ, ସେଇ ସ୍ଲଟ୍ରେ ଯଦି କିଣିଦେଲେ, ତାହେଲେ ନେକ୍ସଟ ଯେଉଁ 1 ମିଲିୟନଟା ଆସିବ, ଆର ବର୍ଷ ହେଉ କି ଆର ମାସରେ ହେଉ, ଯେବେ ବି ଆସିବ, ତା'ର ମୂଲ୍ୟ ହେଇଯିବ ପର୍ ବିଟ୍ କଏନ୍ ଡବଲ୍, ମାନେ ପାଖାପାଖି 120 ଟଙ୍କା। ସେମିତି ନେକ୍ସଟ ଯେଉଁ 1 ମିଲିୟନ୍ ଆସିବ, ତା'ର ମୂଲ୍ୟ ହେଇଯିବ ପର୍ ବିଟ୍ କଏନ୍ 240 ଟଙ୍କା। ଏମିତି ଡବଲ୍ ହେଇଯିବାର ସମ୍ଭାବନା ଅଛି, କାରଣ ଯେହେତୁ ଟୋଟାଲ୍ ମାର୍କେଟକୁ ଆସିବ 50 ମିଲିୟନ୍ ବିଟ୍ କଏନ୍ କିମ୍ବା 50 ବିଲିୟନ୍ ବିଟ୍ କଏନ୍, ଏପର୍ଯ୍ୟନ୍ତ କ୍ଲିୟର୍ ହେଇସିନି ନ୍ୟୁଜ୍। ତ ଯେତେ ବି ଆସୁ, ଗୋଟେ ଆମାଉଣ୍ଟର ଆସିବ। ତେଣୁ ଯେହେତୁ ମାର୍କେଟକୁ ଧୀରେ ଧୀରେ ରୋଟେଟ୍ ହେଇ ହେଇକା ଆମାଉଣ୍ଟ ଆସିବ ଆଉ ଲାଷ୍ଟକୁ ସରିଯିବ ସେ ଆମାଉଣ୍ଟଟା, ତେଣୁ ସେଥିପାଇଁ ତା ଡିମାଣ୍ଡ ବି ବଢ଼ି ବଢ଼ି ଯିବ। ଦର୍ଶକ, ଫାଇଦା ଏଇଆ, ଆପଣ ଯଦି ପ୍ରଥମ ସ୍ଲଟ୍ରୁ କିଣିବେ, ଯେତେ ଆପଣ ଆଗରୁ କିଣିବେ ଆଉ ତାପରେ ଆପଣ ତାକୁ ବିକିପାରିବେ। ଠିକ୍ ଅଛି। ତ ଏଇ କିଣିବା ବିକିବା ପାଇଁ ବି ସଫ୍ଟୱେର୍ ଅଛି, ଆପଣ ତାକୁ କହନ୍ତି ଏକ୍ସଚେଞ୍ଜ ବା ଆପ୍ଲିକେସନ୍, ଯେଉଁ ଜାଗାରେ ଆପଣ ଦେବେ। ସପୋଜ୍ ଆପଣ ଚାହୁଁଛନ୍ତି 500 ଟଙ୍କାରେ ବିଟ୍ କଏନ୍ କିଣିବେ, ତେଣୁ ଆପଣ 500 ଟଙ୍କା ସେଠି ଦେଲେ ସେଇ ଟଙ୍କାରେ ଯେତିକି ବିଟ୍ କଏନ୍ ହେବ, ସପୋଜ୍ 10ଟା କି 15ଟା, ଯେଉଁ ଟାଇମ୍ରେ ଆପଣ କିଣିବାକୁ ଚାହୁଁଛନ୍ତି, ତା'ର ମୂଲ୍ୟ ଯେତିକି ଥିବ, ସେତିକି ବିଟ୍ କଏନ୍ ସେ ଆପଣଙ୍କୁ ପାଇପାରିବେ। ଆଉ ତାପରେ ନେକ୍ସଟ ଯଦି ଆପଣଙ୍କର ବିକିବା ପାଇଁ ଚାହୁଁଛନ୍ତି, ତ କିଛି ଦିନ ୱେଟ୍ କରିବେ, ତା ମୂଲ୍ୟ ବଢ଼ିଗଲା ପରେ ଆପଣ ବିକି ଦେଇପାରିବେ। ତା ସହିତ ଯେଉଁ ଜାଗାରେ ଆପଣ ଟଙ୍କାରେ ଏକ୍ସଚେଞ୍ଜ କରୁଛନ୍ତି, ସେ ଜାଗାରେ ବିଟ୍ କଏନ୍ ଦେଇକି ବା ଜିଓ କଏନ୍ ଦେଇକରି ଆପଣ ସେ କରିପାରିବେ। ଆଉ ଯେହେତୁ ଏଇଟା ଇଣ୍ଡିଆର ଆଉ ଆମ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହୁଛି, ହୁଏତ ଏଇଟା ଲିଗାଲାଇଜ୍ ହେଇପାରେ ଆଉ ଆମ ପାଇଁ ନିହାତି ଭରସାମନ୍ଦ। ଦର୍ଶକ ବନ୍ଧୁ, ଆପଣ ତାକୁ ପାଇପାରିବେ। ଯେମିତି ଆପଣ ବିଟ୍ କଏନ୍କୁ ଟ୍ରେଡ଼୍ କରୁଥିଲେ ବା ବିଟ୍ କଏନ୍କୁ ଆପଣ ଏକ୍ସଚେଞ୍ଜ କରୁଥିଲେ, ଜେପେରେ ହେଉ, କଏନ୍ ବେସ୍ରେ ହେଉ, ବିଟ୍ରେକ୍ସ, ଏମିତି ବହୁତ ସାରା ଥିଲା ତା'ର ଏକ୍ସଚେଞ୍ଜ ୱେବସାଇଟ୍। ସେମିତି ଜିଓ କଏନ୍କୁ ଆପଣ ଟ୍ରେଡ଼୍ କରିପାରିବେ। ଜିଓ କିଛି ମାତ୍ରାରେ ନିହାତି ଆପ୍ଲିକେସନ୍ ଙ୍କ ସହିତ ଟାଇ ଅପ୍ କରିବ, ତ ନିଜର ତ ନିହାତି କରିବ କିଛି ଗୋଟେ ଆପ୍ଲିକେସନ୍, ଯାହା ମାଧ୍ୟମରେ ଆପଣ କିଣିପାରିବେ, ବିକିପାରିବେ। ତା ସହିତ ଅଲଗା ବି ଆପ୍ଲିକେସନ୍ ଆପଣଙ୍କୁ କରିବ। ଦର୍ଶକ ବନ୍ଧୁ, ଜଣାଯାଉଛି ଯେ ମାନେ ଜିଓ କଏନ୍ର କ୍ରେଜ୍ ବହୁତ ଅଧିକା ରହିବ। ଆପଣ ଜଲ୍ଦି ଜଲ୍ଦି ଯଦି କିଣିଦେବେ, ବହୁତ ଭଲ ଲାଭରେ ରହିବେ। ଆଉ ଯଦି ଲେଟ୍ କରିବେ, ତାହେଲେ ଆପଣ ଲାଭରେ ତ ସବୁବେଳେ ରହିବେ, ବଟ୍ ପ୍ରଥମରୁ କାହିଁ ନ କିଣିବେ କମ୍ ପଇସା ଯେତେବେଳେ ଅଛି? ତଥାପି ଆପଣଙ୍କ ରିସ୍କରେ। ଆଉ ମୁଁ ବି ୱେଟ୍ କରିଛି ଜିଓ କଏନ୍କୁ, ଦେଖାଯାଉ କେବେ ଲଞ୍ଚ ହେଉଛି, କେତେ ଆସୁଛି ଆଉ ପ୍ରଥମେ ସ୍ଲଟ୍ରେ ସେମାନେ କେତେ ଛାଡ଼ୁଛନ୍ତି। ଠିକ୍ ଅଛି। ତ ତାପରେ ଆମେ ଭାବିବା ଇନଭେଷ୍ଟ କରିବା କଥା। ହଁ, ଏଇଟା ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଯେଉଁମାନେ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟରେ ଜାଣିଥିବେ, ନଲେଜ୍ ଥିବ, ସେମାନେ ଏତିକି ଜାଣନ୍ତୁ ଯେ ସେଇଟା ଜିଓ କଏନ୍ଟା ସେଠି ବି ଇନଭେଷ୍ଟ ହେଇପାରିବ। ତ ଅଲମୋଷ୍ଟ ସବୁ ଜାଗାରେ ଏଇଟା ୟୁଜ୍ ହେଇପାରିବ। ଦର୍ଶକ ବନ୍ଧୁ, ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଚ୍ୟାନେଲଟା ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସବୁ ଭିଡ଼ିଓ ମୁଁ କରିକି ଆପଣଙ୍କ ପାଇଁ ନେଇ ଆସିବି। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଅନ୍ୟମାନେ ସମସ୍ତଙ୍କୁ ସେୟାର ବି କରନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।